ଭୁବି ଡେଥ୍ ଓଭରରେ ହେଉଛନ୍ତି ବିଫଳ, ହେଉଛନ୍ତି କଠିନ ସମାଲୋଚନାର ଶିକାର। ରୋହିତ ଶର୍ମା ଆଗକୁ ଆସି କଲେ ତାଙ୍କ ସମର୍ଥନ। ଟିମ୍ ଇଣ୍ଡିଆର ଅଧିନାୟକ ତଥା ଓପନର ରୋହିତ ଶର୍ମା ଦେଶର ବରିଷ୍ଠ ଫାଷ୍ଟ ବୋଲର ଭୁବନେଶ୍ୱର କୁମାରଙ୍କୁ ସମର୍ଥନ କରିଛନ୍ତି। ଡେଥ୍ ଓଭରରେ ବୋଲିଂ କରିବା ଏତେ ସହଜ ନୁହେଁ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ରୋହିତ କହିଛନ୍ତି ଯେ ଟିମ୍ ମ୍ୟାନେଜମେଣ୍ଟ ଭୁବିଙ୍କ ସହ ଡେଥ୍ ଓଭର ବୋଲିଂକୁ ନେଇ କଥାବାର୍ତ୍ତା କରୁଛନ୍ତି। 35 ବର୍ଷୀୟ ରୋହିତ ଶର୍ମା କହିଛନ୍ତି ଯେ ଆମେ ଜାଣିଛୁ ଯେ ଗତ ଅନେକ ବର୍ଷ ଧରି ତାଙ୍କର ଖରାପ ଦିନ ଅପେକ୍ଷା ଅଧିକ ଭଲ ଦିନ ଯାଇଛି। ନିକଟରେ ହୁଏତ ସେ ସେପରି ପ୍ରଦର୍ଶନ କରିବାରେ ସକ୍ଷମ ହୋଇନାହାନ୍ତି, କିନ୍ତୁ ଏହା କୌଣସି ବି ବୋଲରଙ୍କ ସହିତ ହୋଇପାରେ। ଆପଣ ଦେଖିପାରିବେ ଯେ ଡେଥ୍ ଓଭରରେ ବୋଲିଂ କରିବା ଏତେ ସହଜ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଏକ ପ୍ଲାନ୍ ପ୍ରସ୍ତୁତ କରି ଯୋଜନାଗୁଡ଼ିକ ଉପରେ କାର୍ଯ୍ୟ କରୁଛୁ ଏବଂ ଆଶା କରୁଛୁ ଯେ ଆମେ ତାଙ୍କୁ ଡେଥ୍ ଓଭର ବୋଲିଂ କରିବା ପାଇଁ ଅଧିକ ବିକଳ୍ପ ଦେଇପାରିବା। ଆମେ ଚାହୁଁଛୁ ଯଥାଶୀଘ୍ର ପ୍ରତ୍ୟାବର୍ତ୍ତନ କରନ୍ତୁ, କାରଣ ସେ ଅତୀତରେ ସେହି କଠିନ ଓଭରରେ ହିଁ ବୋଲିଂ କରି ଆସିଛନ୍ତି। ଭୁବନେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରକାଶ କରି ରୋହିତ କହିଛନ୍ତି, ଏକ ଟିମ୍ ଭାବରେ ଆମେ ତାଙ୍କ ଦକ୍ଷତା ଉପରେ ବିଶ୍ୱାସ ରଖିଛୁ। ବର୍ତ୍ତମାନ ତାଙ୍କ ଉପରେ ବିଶ୍ୱାସ ରଖିବା ଏବଂ ତାଙ୍କ ଦକ୍ଷତାକୁ ସମର୍ଥନ କରିବାର ସମୟ ଆସିଛି। କହି ରଖିବୁ କି ଡାହାଣ ହାତୀ ଦ୍ରୁତ ବୋଲର ଗତ ଅନେକ ମ୍ୟାଚ୍ ହେବ ଡେଥ୍ ଓଭରରେ ସଠିକ୍ ଭାବରେ ବୋଲିଂ କରିବାରେ ସକ୍ଷମ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ କଡ଼ା ସମାଲୋଚନା କରାଯାଉଛି। ଆଶା କରୁଛୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଆଗାମୀ ଟି-20 ସିରିଜରେ ସେ ଡେଥ୍ ଓଭରରେ ଭଲ ପ୍ରଦର୍ଶନ କରିବେ।